ବାସ୍ତୁଭିତ୍ତିକ ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 12ଟି ଯାକ ରାଶିର କିପରି ରହିବ ଜାନୁଆରୀ ମାସଟି। ପ୍ରତ୍ୟେକ ରାଶିର ତାରିଖ ଅନୁସାରେ ମୁଁ ଆପଣଙ୍କୁ ଜଣାଇବି କିପରି ରହିବ ଶୁଭ ଏବଂ ଅଶୁଭ, କିପରି ରହିବ ଏହି ମାସଟିର ଭାଗ୍ୟଫଳ ପ୍ରତ୍ୟେକ ରାଶି ନିମନ୍ତେ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ଭିଡ଼ିଓ ତଥା ଆପଣଙ୍କର ରାଶିର ରାଶିଫଳ ଅନାୟାସରେ ପାଇପାରିବେ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ତୁଳା ରାଶି ବିଷୟରେ। ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର 1ରୁ 2 ତାରିଖରେ ଅର୍ଥ ଲାଭ ହେବ। 3ରୁ 5 ତାରିଖ ମଧ୍ୟରେ ସାମାନ୍ୟ ଅସୁସ୍ଥତା ଲାଭ କରିପାରନ୍ତି। 6ରୁ 12 ତାରିଖ ମଧ୍ୟରେ ପାରିବାରିକ ସୁଖ ଶାନ୍ତି ଲାଭ କରିବେ, ପଦୋନ୍ନତି ହେବ, କାର୍ଯ୍ୟରେ ସଫଳତା ଲାଭ କରିବେ। 12ରୁ 16 ତାରିଖ ମଧ୍ୟରେ ସତ୍ସଙ୍ଗରେ ଯୋଗଦାନ କରିବେ। କୌଣସି କାର୍ଯ୍ୟ ଆପଣ ଏହି ମାସ ସମୟରେ ଆରମ୍ଭ କଲେ ନିଶ୍ଚିତ ଭାବରେ ସେଥିରେ ପ୍ରଶଂସିତ ହେବେ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। 19ରୁ 21 ତାରିଖ ମଧ୍ୟରେ ଆପଣଙ୍କର ଘାତଚନ୍ଦ୍ର ରହିଛି, ସାମାନ୍ୟ ସତର୍କ ରହିବେ, ନଚେତ ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ମଧ୍ୟ ଏହି ସମୟରେ ଦେଖା ଦେଇପାରେ। 22 ଏବଂ 23 ତାରିଖରେ ଆପଣଙ୍କର ଅଯଥା ବ୍ୟୟ ହେବାର ସମ୍ଭାବନା ରହିଛି। ଚିନ୍ତା ବୃଦ୍ଧି ଘଟିବ, ଶାରୀରିକ ଅସୁସ୍ଥତା ଟିକେ ବିଚଳିତ କରିପାରେ। 24ରୁ 29 ତାରିଖ ମଧ୍ୟରେ ଆପଣଙ୍କର ଶୁଭଜନ ସୁଖ ଲାଭ ହେବ, ବନ୍ଧୁର ସହଯୋଗ ଲାଭ କରିବେ, ସଫଳତା ଲାଭ କରିବେ, କାର୍ଯ୍ୟରେ ଅନେକ ଉନ୍ନତି କରିବେ। 30 ଏବଂ 31 ତାରିଖରେ ଅଷ୍ଟମ ଚନ୍ଦ୍ର ହେତୁ କିଛିଟା କ୍ଲେଶ ଭୋଗ କରିବେ, କିଛିଟା ସମସ୍ୟାର ସମ୍ମୁଖୀନ ହେବେ। ଏହି ମାସରେ ଆପଣ ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଅନେକ ସଫଳତା ଲାଭ କରିବେ, ସମସ୍ତ ପ୍ରକାର ଅଶୁଭତ୍ୱ ଆପଣଙ୍କ ଠାରୁ ଦୂର ହୋଇଯିବ। ଏହା ଥିଲା ଜାନୁଆରୀ ମାସର ରାଶିଫଳ ଆପଣଙ୍କ ରାଶି ନିମନ୍ତେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଏବେ ବି ମୋର ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ବାସ୍ତୁ ଏବଂ ଜ୍ୟୋତିଷ ତଥ୍ୟ ସମ୍ବଳିତ ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ନମସ୍କାର, ଶୁଭମ ଭବତୁ।